ଓଡ଼ିଶାରେ ବଢୁଛି ସଂକ୍ରମଣ, ଆଜି 9889 ପଜିଟିଭ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢି ଚାଲିଛି। ଏହାରି ମଧ୍ୟରେ ଆଜି ପୁଣି ରାଜ୍ୟରେ 9889 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1331 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,87,968କୁ ବୃଦ୍ଧି ପାଇଛି। ଓଡ଼ିଶାରେ ଆଜିଠୁ ଲାଗିଲା ଲକଡାଉନ। କରୋନା ମହାମାରୀର ମୁକାବିଲା ପାଇଁ ଆଜିଠୁ ସାରା ରାଜ୍ୟରେ ଲାଗୁ ହୋଇଛି ଲକଡାଉନ। ଓଡ଼ିଶାରେ ମେ 5ରୁ 19 ତାରିଖ ଯାଏଁ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ରାଜ୍ୟରେ ମେ 5ରୁ 19 ତାରିଖ ଯାଏଁ ସବୁ ଜିଲ୍ଲାରେ ଲକଡାଉନ ଜାରି ରହିବ। ଲକଡାଉନ ବେଳେ ସ୍ୱାସ୍ଥ୍ୟ ଓ ଜରୁରୀ ସେବା ଜାରି ରହିବ। ତେବେ ଲକଡାଉନ ବେଳେ କେବଳ ଚାଲି ଚାଲି ଯାଇ ପରିବା ଆଣିବାକୁ ଅନୁମତି ଦିଆଯାଇଛି। ଘରଠାରୁ 500 ମିଟର ଦୂରତା ଯାଏଁ ଯିବା ପାଇଁ କୁହାଯାଇଛି। ସକାଳ 6ଟାରୁ ଦିନ 12ଟା ଯାଏଁ ଚାଲି ଚାଲି ଯାଇ ପରିବା ଆଣିପାରିବେ ଲୋକେ। ଶନିବାର ଏବଂ ରବିବାର ଦିନ ପୂର୍ବ ପରି ସଟଡାଉନ ବଳବତ୍ତର ରହିବ। ଦେଶରେ ମାଡ଼ି ଚାଲିଛି କରୋନା। ଆଜି 3780 ମୃତ, 3.82 ଲକ୍ଷ ପଜିଟିଭ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଦେଶରେ କରୋନାରେ 3780 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,26,188କୁ ବୃଦ୍ଧି ପାଇଛି। ଦିନକରେ 3,82,315 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଆଉ 16 ଜୀବନ ନେଲା କରୋନା। ରାଜ୍ୟରେ କରୋନା ମହାମାରୀ ସହ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 16 ଜୀବନ ନେଲା କରୋନା ମହାମାରୀ। ଏହି କ୍ରମରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2104କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି କଳାହାଣ୍ଡି ଓ ଗଜପତିରୁ 3 ଜଣ ଲେଖାଏଁ, ରାୟଗଡ଼ା ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ, ସମ୍ବଲପୁର ଓ ପୁରୀରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଦିନରେ ଦିଲ୍ଲୀର 41ଟି ହସ୍ପିଟାଲରେ ଅକ୍ସିଜେନର ସମସ୍ୟା ନେଇ ଅଭିଯୋଗ। ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ବଢୁଥିବା କରୋନା ରୋଗୀଙ୍କ ପାଇଁ ଗତ କିଛି ଦିନ ହେବ ରାଜଧାନୀ ଦିଲ୍ଲୀରେ ଅମ୍ଳଜାନ ସମସ୍ୟାର ବର୍ତ୍ତମାନ ଯାଏଁ କିଛି ବି ସୁଧାର ଆସିନାହିଁ। ଅମ୍ଳଜାନ ପାଇଁ ଡାକ୍ତରଖାନାଗୁଡ଼ିକ ସହାୟତା ନିବେଦନ ଲାଗି ହାଇକୋର୍ଟଙ୍କ ନିକଟକୁ ଆସୁଛନ୍ତି। ହେଲେ ଏଥିରେ କୌଣସି ପରିବର୍ତ୍ତନ ଦେଖାଯାଉନାହିଁ। ପରିସ୍ଥିତି ଏପରି ହୋଇଛି ଯେ ଦିଲ୍ଲୀର ପ୍ରାୟ 41ଟି ଡାକ୍ତରଖାନାରେ 7000ରୁ ଅଧିକ ରୋଗୀ ଭର୍ତ୍ତି ହୋଇଛନ୍ତି। ଗୋଟିଏ ଦିନରେ ସମସ୍ତ ମେଡିକାଲ ଅମ୍ଳଜାନ ଅଭାବକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଲକଡାଉନ ବଢ଼ାଇଲା ମହିଳାଙ୍କ ମଦ ନିଶା। ବୋତଲ ପିଛା 30 ଟଙ୍କା ନେଇ ଦଲାଲ ହେଉଛନ୍ତି ମାଲାମାଲ। ରାଜ୍ୟରେ କରୋନାର ଭୟାବହ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଥିଲେ। ଏହି 14 ଦିନିଆ ଲକଡାଉନ ଆରମ୍ଭ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ମଦ ଦୋକାନମାନଙ୍କରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଧିକାଂଶ ଲୋକ ମହିଳା ଓ ଯୁବତୀଙ୍କ ପାଇଁ ମଦ କିଣିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ମମତାଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। ଆଜି ତୃତୀୟ ଥର ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ମମତା ବାନାର୍ଜୀ ଶପଥ ଗ୍ରହଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମମତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାଜ୍ୟପାଳ ଜଗଦୀପ ଧନଖର ମମତାଙ୍କୁ ଶପଥ ପାଠ କରାଇବା ପରେ ମୋଦି ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଥିଲେ। ଟି20 ବିଶ୍ୱକପ୍ ପାଇଁ ଚିନ୍ତାରେ ବିସିସିଆଇ, ୟୁଏଇରେ ହୋଇପାରେ ମ୍ୟାଚ୍। ଦେଶରେ କରୋନା ଦିନକୁ ଦିନ ବଢ଼ିବାରେ ଲାଗିଛି। କରୋନା ମହାମାରୀ ଯୋଗୁଁ ଆଇପିଏଲ୍ 14ର ଅବଶିଷ୍ଟ ମ୍ୟାଚ୍କୁ ସ୍ଥଗିତ ରଖାଯାଇଛି। ଆଇପିଏଲ୍ ଖେଳାଳିମାନେ ସଂକ୍ରମିତ ହେବା ପରେ ବିସିସିଆଇ ଶେଷରେ ଖେଳ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଆଇପିଏଲ୍ ସ୍ଥଗିତ ହେବା ପରେ ଅକ୍ଟୋବର ନଭେମ୍ବରରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ ଆୟୋଜନକୁ ନେଇ ଏବେ ଚିନ୍ତାରେ ବିସିସିଆଇ। ଲକଡାଉନ ପୂର୍ବରୁ ବଢ଼ିଲା ମଦ ବେପାର, 80 କୋଟିର ମଦ 2 ଦିନରେ ଶେଷ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ ଲାଗୁ କରିଥିଲେ। ତେବେ ଲକଡାଉନ ପୂର୍ବରୁ ରାଜ୍ୟବାସୀ ବିଭିନ୍ନ ସାମଗ୍ରୀ ଘରକୁ ବୋହି ନେଇଯାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଲୋକମାନେ ଆଗୁଆ 14 ଦିନ ପାଇଁ ସାମଗ୍ରୀ ମହଜୁଦ କରି ରଖିଛନ୍ତି। ଏହି ସମୟରେ ମଦ ଦୋକାନ ଆଗରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଦୁଇ କପ୍ ପଣିକିଆ ପାଇଁ ଭାଙ୍ଗିଲା ବାହାଘର, ମୂର୍ଖ ସହ ବିବାହ କରିବାକୁ ମନା କଲା କନ୍ୟା। ଲୋକେ ଏବେ ନିଜ ପିଲାଙ୍କର ବିବାହ ପାଇଁ ଉତ୍ତମ ଶିକ୍ଷାଗତ ଯୋଗ୍ୟତା ସମ୍ପନ୍ନ ପୁଅ ଓ ଝିଅ ଖୋଜୁଛନ୍ତି। ହେଲେ ଜଣେ ମହିଳାଙ୍କ ସ୍ୱାମୀ ଦୁଇ କପ୍ ପଣିକିଆ କହି ନ ପାରିବାରୁ ମହିଳା ଜଣକ ବିବାହ ଭାଙ୍ଗି ଦେଇଛନ୍ତି। ଉତ୍ତରପ୍ରଦେଶର ଏଭଳି ଗୋଟେ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେପ୍ଟେମ୍ବରରେ କରୋନାର ତୃତୀୟ ଲହର, ଟାର୍ଗେଟରେ ରହିବେ ଶିଶୁ। ଖୁବ୍ ଶୀଘ୍ର ରାଜ୍ୟରେ ତୃତୀୟ ଲହର ଆସିବାକୁ ଯାଉଥିବା ଆଶଙ୍କା କରାଯାଉଛି। ଏହି ସମୟରେ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ସରକାରଙ୍କ ପକ୍ଷରୁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକାକରଣ କରାଯାଉଥିଲା ବେଳେ 18ରୁ କମ୍ ବୟସର ଶିଶୁ ଟିକାକରଣରୁ ବଞ୍ଚିତ ହେଉଛନ୍ତି। ଏହି କାରଣରୁ କରୋନାର ତୃତୀୟ ଲହରର ଶିକାର 18 ବର୍ଷରୁ କମ୍ ଶିଶୁ ହୋଇପାରନ୍ତି ବୋଲି ପ୍ରଫେସର ଅଶୋକ ମହାପାତ୍ର ସୂଚନା ଦେଇ କହିଛନ୍ତି। 5G ପରୀକ୍ଷଣକୁ ମିଳିଲା ଅନୁମତି, ବ୍ୟବହାର ହେବ ନାହିଁ ଚାଇନିଜ ଜ୍ଞାନକୌଶଳ। ଦୂରସଞ୍ଚାର ବିଭାଗ ମଙ୍ଗଳବାର ଦେଶରେ 5G ପରୀକ୍ଷଣ ପାଇଁ ଟେଲିକମ୍ କମ୍ପାନୀମାନଙ୍କ ଆବେଦନକୁ ମଞ୍ଜୁରୀ ଦେଇଛି। ଟେଲିକମ୍ କମ୍ପାନୀମାନେ ଏହି ପରୀକ୍ଷଣ ପାଇଁ କୌଣସି ପ୍ରକାର ଚାଇନିଜ ଟେକ୍ନିକ୍ ତଥା ଉପକରଣ ବ୍ୟବହାର କରୁନଥିବା କହିଛନ୍ତି। ଦୂରସଞ୍ଚାର ବିଭାଗ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ, ଭୋଡାଫୋନ ଏବଂ ଏମ୍ଟିଏନ୍ଏଲ୍ର ଆବେଦନକୁ ମଞ୍ଜୁରୀ ଦେଇଛନ୍ତି। ଏହି କମ୍ପାନୀମାନଙ୍କ ମଧ୍ୟରୁ କୌଣସି କମ୍ପାନୀ ଚାଇନା କମ୍ପାନୀର ଟେକ୍ନୋଲୋଜି ବ୍ୟବହାର କରୁନାହାନ୍ତି। ଡୋନାଲ୍ଡ ଟ୍ରମ୍ପ ଆରମ୍ଭ କଲେ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ।
ନୂତନ ସୋସିଆଲ ମିଡିଆ ପ୍ଲାଟଫର୍ମ ଲଞ୍ଚ କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଫେସବୁକ୍ ଏବଂ ଟ୍ୱିଟରରେ ବ୍ୟାନ୍ ପରେ ସେହି ନୂତନ ସୋସିଆଲ ମିଡିଆ ଏହି ପ୍ଲାଟଫର୍ମ ଲଞ୍ଚ କରିଛନ୍ତି। ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ବାସ୍ତବରେ ତାଙ୍କ ୱେବସାଇଟର ଏକ ୱାର୍ଡପ୍ରେସ୍ ବ୍ଲଗ ଭାବେ ସ୍ଥାନ ପାଇଛି। ଟ୍ରମ୍ପଙ୍କ ଅନୁସରଣକାରୀ ବା ଫଲୋଅର୍ସ ମାନେ ସେମାନଙ୍କର ଇମେଲ ଏବଂ ଫୋନ ନମ୍ବର ସାହାଯ୍ୟରେ ସାଇନ୍ ଅପ୍ କରିପାରିବେ। କଙ୍ଗନାକୁ ସ୍ୱାଗତ କଲା କୁ। ନିଜର ବିବାଦୀୟ ବୟାନ ପାଇଁ ସବୁବେଳେ ବିବାଦରେ ରହିଥାନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ। ତେବେ ଗତକାଲି ସେଭଳି ଏକ ବିବାଦୀୟ ଟ୍ୱିଟ୍ କରି ପୁଣି ବିବାଦ ଘେରକୁ ଆସିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ଏହି ବିବାଦୀୟ ଟ୍ୱିଟ୍ ଯୋଗୁଁ କଙ୍ଗନାଙ୍କର ଟ୍ୱିଟର ଆକାଉଣ୍ଟକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ସେପଟେ କଙ୍ଗନା ଏବେ ସ୍ୱଦେଶୀ ଆପ୍ କୁରେ ଯୋଗ ଦେଇଛନ୍ତି। କୁ ମଧ୍ୟ ତାଙ୍କ ସ୍ୱାଗତ କରିବା ସହ ଏହା ଆପଣଙ୍କର ଘର ବୋଲି କହିଛି।